ଯାତ୍ରୀବାହୀ ଗାଡ଼ିରେ ଲୋକଙ୍କୁ ବସାଇ ନେଉଥିଲେ। କେହି କିଛି ଜାଣିପାରିବେ ନାହିଁ ବୋଲି ଭାବିଥିଲେ, ହେଲେ ସବୁ ପାଣିଚିଆ ହୋଇଗଲା। ଦର୍ଶକ ବନ୍ଧୁ, ଗତକାଲି ଯେମିତି ଗଞ୍ଜେଇ ମାଫିଆ ଧରାପଡ଼ିଥିଲା, ଆଜି ବି ଜଣେ ମାଫିଆ ଧରାପଡ଼ିଛନ୍ତି। ହେଲେ ସେହି ବ୍ୟକ୍ତି ଜଣକ ପୁଷ୍ପା ଷ୍ଟାଇଲରେ ନେଉଥିଲେ ଗଦା ଗଦା ଚନ୍ଦନ କାଠ, ହେଲେ ଫେଲ୍ ମାରିଲେ। ଲକ୍ଷପତି ହେବା ପୂର୍ବରୁ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା କମଳାପୁର ଛକରେ। ପ୍ରାୟ 20 କିଲୋ ଚନ୍ଦନ କାଠ ଜବତ କରିଛି ପୋଲିସ। ଏହି ଚନ୍ଦନ କାଠ ଚୋରାଚାଲାଣରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଯୁବକ ଜଣକ ହେଉଛନ୍ତି ମୋହନା ଥାନା ବାଲିପଙ୍କ ଗାଁର ଆବେଲ ବୀର। ଆଜି ସକାଳୁ ସକାଳୁ କମଳାପୁର ଛକରେ ଗାଡ଼ି ଯାଞ୍ଚ କରାଯାଉଥିଲା। ଏହି ସମୟରେ ଏକ ଯାତ୍ରୀବାହୀ ବସ୍ର ଯାଞ୍ଚ ବେଳେ ଗୋଟିଏ ଅଖାରେ ଚନ୍ଦନ କାଠ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ତେବେ ସେହି ସମୟରେ ମାଡ଼ି ବସିଥିଲା ପୋଲିସ। ଏବେ ଅଭିଯୁକ୍ତକୁ କାବୁ କରିବା ସହ ଏହି ଚନ୍ଦନ କାଠ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ମୋହନା ପୋଲିସ।
ଏ ଚନ୍ଦନ କାଠ ସାର୍।
କୁଆଡ଼େ ନେଉଥିଲ?
ଏ ବ୍ରହ୍ମପୁର, 14 କେଜି।
କୋଉ ଯାନ ନେଉଥିଲ?
ସାର୍?
କୋଉ ଗାଡ଼ି?
ଏ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯାଉଥିଲି।
ସକାଳ 6ଟା ହବ?
ଆଜ୍ଞା।
କୋଉ ଜାଗାରେ ଧରିଲେ ତମକୁ?
ଏ କମଳାପୁର ଛକରେ ସାର୍।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।